ମୁଁ ଯଦି ଆପଣଙ୍କୁ କହିବି ଆପଣଙ୍କ ବ୍ୟାଙ୍କରେ ଥିବା ଟଙ୍କାଟା ବଢ଼ୁନି, ବଢ଼ିବା ବଦଳରେ କମୁଛି ବା ଯେତିକି ସେତିକି ରହୁଛି, କ'ଣ ଆପଣ ବିଶ୍ୱାସ କରିବେ ଯେ ଟଙ୍କା ବଢ଼ୁନି ବ୍ୟାଙ୍କରେ? ତ ଚାଲନ୍ତୁ ଦେଖିବା ଯେ ବ୍ୟାଙ୍କରେ ଟଙ୍କାଟା ବଢ଼ୁନି ଆଉ ବଢ଼ିବା ଜାଗାରେ କମୁଛି ବା ଯେତିକି ସେତିକି ରହୁଛି କେମିତି, ତା ବିଷୟରେ ଆମେ ଦେଖିବା। ଆପଣ ଗୋଟେ ବ୍ୟାଙ୍କରେ ଯଦି ପଇସା ବାନ୍ଧୁଛନ୍ତି, ତ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ କେତେ ଦେଉଛି? ତ ଇଣ୍ଟରେଷ୍ଟ ଦେଉଛି ଆପଣଙ୍କୁ 5.30 ଟୁ ଆପଣଙ୍କୁ ଦେଉଛି 6.10 ପରସେଣ୍ଟେଜ, ଠିକ୍ ଅଛି। ତ ଆପଣ ଯଦି ବ୍ୟାଙ୍କରେ ଆପଣ ଟଙ୍କା ଦେଉଛନ୍ତି, ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତ ମାକ୍ସିମମ୍ ଆପଣଙ୍କୁ ଯେଉଁ ବି ବ୍ୟାଙ୍କ ଆପଣଙ୍କୁ ବର୍ତ୍ତମାନ କରେଣ୍ଟ ଇୟର୍ର ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ମିଳିବ 5.3 to 6.10। ତ ପ୍ରତିବର୍ଷ ଆମର ଯାହା ବି ଆମେ ୟୁଜ୍ କରୁଛନ୍ତି, ତାର ପ୍ରାଇସ୍ ପ୍ରତିବର୍ଷ ବଢ଼ୁଛି। ଧରି ନିଅନ୍ତୁ ଆମେ ତେଲ ୟୁଜ୍ କରୁଛନ୍ତି, ମାନେ ଆମର ଯାହା ବି କିଛି ୟୁଜ୍ କରୁଛନ୍ତି, ତାର ପ୍ରତିବର୍ଷ କିଛି ନା କିଛି ରେଟ୍ ବଢ଼ି ବଢ଼ି ଚାଲିଛି। ତ ଆମର ଗୋଟେ ଜିନିଷ ଆମର ବଢ଼ିବାଟା ଆମେ କ'ଣ କହୁଛନ୍ତି ନା ଆମର ଇନଫ୍ଲେସନ୍ ରେଟ୍ ମାନେ କ'ଣ? ଦରଦାମ ବୃଦ୍ଧିର ଦର। ତ ଇନଫ୍ଲେସନ୍ ରେଟ୍, ତ ଆମର ଇନଫ୍ଲେସନ୍ ରେଟ୍ ଗୋଟେ ଅଛି, ଯାହାକି ଆମର ପ୍ରତିବର୍ଷ ଯାହା ବି ଆମେ ୟୁଜ୍ କରୁଛନ୍ତି, ତାର ଆମର ଦରଦାମ ବଢ଼ୁଛି। ତ ଆମର ବର୍ତ୍ତମାନ ଦେଖନ୍ତୁ, ଆପଣ ଧରି ନିଅନ୍ତୁ ଗୋଟେ ଗାଡ଼ି କିଣିବେ ବୋଲି ଭାବିଛନ୍ତି, ଯାହାକି ଆପଣଙ୍କ ବର୍ତ୍ତମାନ ଗାଡ଼ିର ପ୍ରାଇସ୍ ଅଛି ଆମର ଲକ୍ଷେ ଟଙ୍କା, ଠିକ୍ ଅଛି। ଆପଣଙ୍କ ବ୍ୟାଙ୍କରେ ଆପଣଙ୍କ ପାଖରେ ଅଛି 92,000 ଟଙ୍କା। ତ କ'ଣ ହେଲା? ଆପଣଙ୍କ ପାଖରେ ପଇସା ନାହିଁ, 8,000 କମ୍ ଅଛି, ତ ଆପଣ ଗାଡ଼ି କିଣିପାରିଲେନି। ତ ଆପଣ କ'ଣ ଭାବିଲେ ନା ମୁଁ ନେକ୍ସଟ ଇୟର୍ରେ ମୁଁ ଗାଡ଼ି କିଣିବି। ତ ଆପଣଙ୍କର ଗାଡ଼ିର ଯେଉଁ ପ୍ରାଇସ୍ଟା 1 ଲାଖ ଅଛି, ସେଇଟା ଇନଫ୍ଲେସନ୍ ରେଟ୍ ଯଦି ଆମେ ଧରିବା 6.77%, ତାହେଲେ ଆପଣଙ୍କ ଗାଡ଼ିର ଭ୍ୟାଲ୍ୟୁଟା କେତେ ହେବ? 1,06,000, 1,06,770 ଟଙ୍କା ହେଇଯିବ। ତ ଆପଣଙ୍କର ବ୍ୟାଙ୍କରେ ଯେଉଁ ଟଙ୍କାଟା ବାନ୍ଧୁଛନ୍ତି 92,000 ଅଛି, ଏଇଟା ଆପଣଙ୍କର ବଢ଼ିକି କେତେ ହେବ ନା 5.3 ବା 6% ବି ଯଦି ଆପଣ ଧରିବେ, ତ ଆପଣଙ୍କର 1.6 ହେଇପାରିବନି। ତ ଆପଣ ଗାଡ଼ି କେବେ ବି କିଣିପାରିବେନି। ତ ଏଇଟା ହେଲା ଆମର ଇନଫ୍ଲେସନ୍ ରେଟ୍, ମାନେ ବର୍ତ୍ତମାନ ଗୋଟେ ଆମର ଯାହା ବି ପ୍ରଡ଼କ୍ଟର, ଯାହା ବି ଜିନିଷର ବର୍ତ୍ତମାନ ଷ୍ଟେଜ୍ରେ ତାର କେତେ ରେଟ୍ ଅଛି ଆଉ ନେକ୍ସଟ ଇୟର୍ରେ ସେ ପ୍ରାଇସ୍ଟା କେତେ ହେଇଯିବ, ତ ସେଇଟାକୁ ଆମର କାଲକୁଲେସନ୍ କରାଯାଏ। ତ ବର୍ତ୍ତମାନ ଆମର ଅକ୍ଟୋବର 2022ରେ ଆମର ଇନଫ୍ଲେସନ୍ ରେଟ୍ କେତେ ଅଛି? 6.77%। ତ ଆମର ସେପ୍ଟେମ୍ବର 2022ରେ ଆପଣ କେତେ ଥିଲା? 7.41%। ଆମର ଅଗଷ୍ଟ 2022ରେ କେତେ ଥିଲା? 7%। ତ ଏଇଟା ମୁଁ କହୁନି କି କିଏ ବି କହୁନି, ଏଇଟା କେଉଁଠି ଆମର କରାହେଉଛି ନା ଆମର ହୋଲ୍ ଇଣ୍ଡିଆର ଆମର ଇନଫ୍ଲେସନ୍ ରେଟ୍ ବାହାର କରାହେଉଛି, ଯେ ଅକ୍ଟୋବରରେ ଆମର ଥିଲା 6.77%, ଯାହାକି ଆପଣ ଗୁଗଲରେ ବି ସର୍ଚ୍ଚ କରି ଆପଣ ପାଇପାରିବେ। ତ ଏଇ ଯେଉଁ ଇନଫ୍ଲେସନ୍ ରେଟ୍ଟା ଆମର କିଏ ବାହାର କରୁଛି? ଏ ଯେଉଁ ଆମର ଇନଫ୍ଲେସନ୍ ରେଟ୍ଟା ଆମର କିଏ ବାହାର କରୁଛି? ଆମର ଇନଫ୍ଲେସନ୍ ରେଟ୍ଟା ଆମର ବାହାର କରୁଛି କିଏ? କାହା ଦ୍ୱାରା ବାହାର କରୁଛି ନା CPI। କ'ଣ? Consumer Price Index, Consumer Price Index, Consumer Price Index। ତ ତାର ଯେଉଁ ଅର୍ଗାନାଇଜେସନ୍, ଯିଏ ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବା ଇନଫ୍ଲେସନ୍ ରେଟ୍ କାଢୁଛି, ସେ ଅର୍ଗାନାଇଜେସନ୍ ହେଲା ଆମର NSO, National Statistics Office।
ତ ଏଇ ଯେଉଁ ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ସ ଅଫିସ୍, ଇଏ ଯେଉଁ ଆମର ଆଉ ଏନ୍ଏସ୍, ଆମର କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ମାନେ କନଜ୍ୟୁମରକୁ ଗୋଟେ ଇୟରରେ ଗୋଟେ ଏ ବର୍ଷ କନଜ୍ୟୁମରର ତାର କେତେ ଦରଦାମ ବୃଦ୍ଧି ହେଲା ଗୋଟେ ଜିନିଷର। ତ ଇନଫ୍ଲାସନ୍ ରେଟ୍, ଇନଫ୍ଲାସନ୍ ରେଟ୍ ମାନେ କ'ଣ ନା ଦରଦାମ ବୃଦ୍ଧି, ପ୍ରତ୍ୟେକ ଜିନିଷର କେତେ ଦରଦାମ ବୃଦ୍ଧି। ଆମେ ପ୍ରତି ମାସରେ ଆମ ସବୁ ଜିନିଷ ୟୁଜ୍ କରୁଛନ୍ତି। ସବୁ ଜିନିଷ ୟୁଜ୍ କଲା ପରେ ଆମେ ଗୋଟେ କିଛି ବାହାର କରୁଛନ୍ତି ଯେ ଆମର ଏ ମାସରେ ଏତିକି ଟଙ୍କା ଖର୍ଚ୍ଚ ହେଲା। ତ ଏ ମାସରେ ଏତିକି ଖର୍ଚ୍ଚ ହେଲା, ପ୍ଲସ୍ ଆର ବର୍ଷ ଏ ମାସରେ କେତେ ଅଧିକ ହିଁ ଖର୍ଚ୍ଚ ହେବ, କାହିଁକିନା ସବୁ ଯେହେତୁ ଦରଦାମ ବୃଦ୍ଧି ହେବ, ତ ଆର ମାସରେ ଯେମିତି ହେଲେ ଅଧିକ ଖର୍ଚ୍ଚ ହେବ। ତ ସେ ଯେଉଁ ଅଧିକ ଖର୍ଚ୍ଚ ହେବାଟା ହିଁ ଆମର କୁହାଯାଏ ଇନଫ୍ଲେସନ୍ ରେଟ୍, ମାନେ କେତେ ବଢ଼ୁଛି। ତ ଆପଣ ଧରନ୍ତୁ 6.77 ବର୍ଷକୁ ଯଦି ଆପଣଙ୍କର 6.77%ରେ ବି ଆପଣ ଯଦି ଦରଦାମ ବୃଦ୍ଧି ହେଲା, ଆପଣ ଯଦି ବର୍ଷକୁ ଯଦି ଆପଣ 6.77%ର ବି ଯଦି ଆପଣ ଦରଦାମ ବୃଦ୍ଧି ହେଲା, ଆଉ ଆପଣ ବ୍ୟାଙ୍କରେ ଥିବା ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ କେତେ ମିଳୁଛି? 5.3 to 6.10। 6.10 ହେଲା ମାକ୍ସିମମ୍। ଜେନେରାଲି ଏଇଟା କିଏ ଦିଅନ୍ତି ନାହିଁ। 5.3 ଆପଣଙ୍କୁ ମିଳିଯିବ, 6.1। ଆପଣଙ୍କର ଇନଫ୍ଲାସନ୍ ରେଟ୍ କେତେ ଅଛି? 6.77%। ତ ଆପଣଙ୍କ ବ୍ୟାଙ୍କରେ ଏଇଠି ଟଙ୍କାଟା ବଢ଼ୁଛି, କିନ୍ତୁ ଯେଉଁ ଆପଣ ସେ ଯେଉଁ ଏଇ ଯେଉଁ ରେଟ୍ଟାକୁ କମ୍ପେୟାର କରିବେ ସେଇ ବର୍ଷ ତୁଳନାରେ, ଏବେ ଦେଖନ୍ତୁ, ଏଇଠି 100 ଟଙ୍କା ଆପଣଙ୍କର ପ୍ରତି ମାସରେ ଖର୍ଚ୍ଚ ହେଇଥିଲା, 100 ଟଙ୍କା ପ୍ରତି ମାସରେ ଖର୍ଚ୍ଚ ହେଉଛି। ତ ଆପଣ ବ୍ୟାଙ୍କରେ ରଖିଛନ୍ତି 100 ଟଙ୍କା। ତ ଆପଣ ଯଦି ବ୍ୟାଙ୍କ ଦେଲା 100, 5.6% ଦେଲା, 105.6 ଟଙ୍କା ହେଲା ଆପଣଙ୍କର ନେକ୍ସଟ ଇୟରରେ। କିନ୍ତୁ ଆପଣ ଯଦି ଖର୍ଚ୍ଚ ହେଲା 6.77 ଇନଫ୍ଲାସନ୍ ହେଲା, ତାମାନେ ଆପଣଙ୍କ ଖର୍ଚ୍ଚ ହେବ ନେକ୍ସଟ ବର୍ଷ କେତେ? 106.77, 106.77। ତ ଦେଖନ୍ତୁ, ଏଇଟା ଆପଣଙ୍କୁ ମିଳିଲା 105 ଟଙ୍କା, କିନ୍ତୁ ଆପଣ ଖର୍ଚ୍ଚ ହେଉଛି 106 ଟଙ୍କା। ତ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ଟା ଆପଣ କମି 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 ଯାଉଛି। ତ ଏପରି ଜାଗାରେ ଇନଭେଷ୍ଟ କରନ୍ତୁ ଯେଉଁଠିକି ଆପଣ ଇନଫ୍ଲେସନ୍ ରେଟ୍ଟାକୁ ସେ ବିଟ୍ କରିପାରୁଥିବ। ତା ମାନେ ଆମର ଇଣ୍ଟରେଷ୍ଟ ରେଟ୍ଟା ଆମର 6.77%ରୁ ବା 7%ରୁ ଆମକୁ ଅଧିକ ମିଳିବ। ସେ ଜାଗାରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଆପଣ ପଇସାଟା ମାନେ ବଢ଼ିବ, ନହେଲେ ଆପଣ ଦେଖିବେ କମୁଛି।